ମୁଁ ଭାଙ୍ଗିପଡ଼ିଛି, କ୍ରିକେଟ୍ ଖେଳିବାକୁ ଆଉ ଚାହୁଁନି। ଏହା ମୋ ପାଇଁ ବହୁତ କଷ୍ଟଦାୟକ ସମୟ। ବିଶ୍ୱକପ୍ ପାଇଁ ମୁଁ ମୋର ସବୁ କିଛି ଲଗାଇ ଦେଇଥିଲି, ହେଲେ ମୁଁ କ୍ରିକେଟରୁ ଏବେ ଅବସର ନେଇଯିବି। ହିଟମ୍ୟାନ୍ ରୋହିତ ଶର୍ମା। ଯେଉଁ ରୋହିତ ପଡ଼ିଆ ଉପରେ ବିସ୍ଫୋରକ ଖେଳ ପ୍ରଦର୍ଶନ କରନ୍ତି, ସେହି ରୋହିତ ଶର୍ମା ମଧ୍ୟ ବନ୍ଦ ଘରେ ବସି କାନ୍ଦି ପାରନ୍ତି। ତାଙ୍କୁ ମଧ୍ୟ ମ୍ୟାଚ୍ରେ ବିଫଳତା କଷ୍ଟ ଦିଏ, ସେ ମଧ୍ୟ ଭାଙ୍ଗି ପଡ଼ନ୍ତି। ହଁ ଆଜ୍ଞା, ମୋର ସବୁ କିଛି ସରିଗଲା, ଆଉ କିଛି ବି ନାହିଁ। ମୁଁ ଭାଙ୍ଗି ପଡ଼ିଛି, ସବୁ ଚେଷ୍ଟା କରି ଆଜି ବିଫଳ ହୋଇଯାଇଛି। ମୋ ଭିତରେ ଆଉ ଶକ୍ତି ନାହିଁ, ଆଉ ନୁହେଁ। ଏ ହେଉଛି ସଠିକ ସମୟ ଅବସର ନେଇଯିବାର। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ରୋହିତ ଶର୍ମା କହିଛନ୍ତି। 19 ନଭେମ୍ବର 2023, ଏହି ତାରିଖକୁ କୌଣସି ଭାରତୀୟ କ୍ରିକେଟ ପ୍ରେମୀ ଭୁଲି ପାରିବେ ନାହିଁ। ଏହି ଦିନ ଭାରତ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ 6 ୱିକେଟରେ ପରାସ୍ତ ହୋଇଥିଲା। ଆଉ ଏହି ହୃଦୟ ବିଦାରକ ପରାଜୟ ପରେ ରୋହିତ ଶର୍ମା କାନ୍ଦିଥିଲେ ଆଉ ଭାଙ୍ଗି ପଡ଼ିଥିଲେ। କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇସାରିଥିଲେ। ଏକଥା ନିଜେ ରୋହିତ ଶର୍ମା ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି।
You let the team down for that particular moment because it's a 50 over game. A lot can change, a lot can happen in that 50 overs. But that particular moment when something goes wrong and you don't feel right about it, because as a captain, the entire team is looking up to you, how you are on the field. So it's very, very important for a captain to show that body language on the ground. And dropping catches, missing runouts and all that happens. At the end of the day, I'm a human being as well, and I am allowed to make mistakes.
ଶୁଣିଲେ ତ କ'ଣ କହିଲେ ରୋହିତ? ରୋହିତ କହିଛନ୍ତି କି ସମସ୍ତେ ବହୁତ ନିରାଶ ହୋଇପଡ଼ିଥିଲେ ବିଶ୍ୱକପ୍ ପରେ। ଆମ ସହ କ'ଣ ସବୁ ଘଟିଯାଇଥିଲା ତାହା ବିଶ୍ୱାସ କରିପାରିନଥିଲୁ। ଏହା ମୋ ପାଇଁ ବ୍ୟକ୍ତିଗତ ଭାବରେ ଏକ ବହୁତ କଷ୍ଟଦାୟକ ସମୟ ଥିଲା, କାରଣ ମୁଁ ବିଶ୍ୱକପ୍ ପାଇଁ ମୋର ସବୁ କିଛି ଲଗାଇ ଦେଇଥିଲି। ମୋର ଏକମାତ୍ର ସ୍ୱପ୍ନ ଥିଲା ବିଶ୍ୱକପ୍ ଜିତିବା। ଯେତେବେଳେ ଏହି ବିଶ୍ୱକପ୍ ସାକାର ହେଲା ନାହିଁ, ମୁଁ ଭାଙ୍ଗି ପଡ଼ିଥିଲି। ମୋ ଶରୀରରେ ଆଉ ଶକ୍ତି ନଥିଲା ଲଢ଼ିବା ପାଇଁ। ଆଉ ନିଷ୍ପତ୍ତି ନେଇଥିଲି କି କ୍ରିକେଟରୁ ଅବସର ନେଇଯିବି ବୋଲି, କାରଣ ସେହି ସମୟ ମୋର ସବୁ ଶକ୍ତିକୁ ଶୋଷି ନେଇଥିଲା। ତେବେ ରୋହିତଙ୍କୁ ଏହି ଝଟକାରୁ ବାହାରିବା ପାଇଁ ଅନେକ ଦିନ ଲାଗିଥିଲା। ସେ କାହାରିକୁ କିଛି ନ କହି ଚୁପଚାପ ରହୁଥିଲେ, କିନ୍ତୁ ପରେ ସେ ନିଜକୁ ନିଜେ ଆଗକୁ ଠେଲିଥିଲେ। ଜୀବନ ଏଇଠାରେ ଶେଷ ନୁହେଁ ବୋଲି ଭାବି ପୁଣି ଥରେ ଆଗକୁ ବଢ଼ିଥିଲେ। ଆଉ ଏହା ମୋ ପାଇଁ ଏକ ବଡ଼ ଶିକ୍ଷା ଥିଲା ବୋଲି ସେ କହିଛନ୍ତି। ଏହାପରେ ରୋହିତ 2024 ଟି20 ବିଶ୍ୱକପ୍ ହାସଲ କରିଥିଲେ। ରୋହିତଙ୍କର ଏଭଳି କଥା ଶୁଣିଲା ପରେ ସମସ୍ତେ ଭାବବିହ୍ୱଳିତ ହୋଇପଡ଼ିଥିଲେ। Bureau report, Argus digital.